ବାହାର କରିଥିଲି, ତାକୁ ମାରିଦେଲେ ନିର୍ଯାତନା ଦେଇକି। ଦେଖ ତା ଗଳା ସବୁ।
ଆରପାରିରେ ନବବଧୂ ଅପରାଜିତା। ବିବାହର 3 ମାସ ନ ପୂରୁଣୁ ଲିଭିଗଲା ଜୀବନ ଦୀପ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନସ୍ଥ କଣ୍ଟାପଡ଼ା ନାହୁଲ ଗ୍ରାମର ସୁଦର୍ଶନ ଦାସଙ୍କ ପୁତ୍ର ପ୍ରମୋଦ ଦାସ 3 ମାସ ପୂର୍ବରୁ ଔପଦା ଥାନା ଅଞ୍ଚଳ ତଳକିଆ ପଞ୍ଚାୟତର ଖଇରା ଗ୍ରାମର କୈଳାସ ପୁଷ୍ଟିଙ୍କ ଏକମାତ୍ର କନ୍ୟା ଅପରାଜିତାଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ଗତ ଅଗଷ୍ଟ 1 ତାରିଖରେ ଅପରାଜିତାଙ୍କ ବାପାଙ୍କ ପାଖକୁ ଫୋନ୍ ଆସିଥିଲା, ତୁମ ଝିଅ ଘର ଭିତରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛି। ଏହାକୁ କୈଳାସ ସହଜରେ ଗ୍ରହଣ ନ କରି ତାଙ୍କ ଝିଅକୁ ଯୋଜନାବଦ୍ଧ ଭାବେ ଅପରାଜିତାଙ୍କ ଶାଶୁଘର ଲୋକେ ଏ ପ୍ରକାର କାଣ୍ଡ ଘଟାଇଛନ୍ତି ବୋଲି ଥାନାରେ ଅଭିଯୋଗ କରିଛନ୍ତି। ଅପରାଜିତାଙ୍କ ସ୍ୱାମୀ ଅନୁପସ୍ଥିତ ଥିବାବେଳେ ଶ୍ୱଶୁର ଓ ଶାଶୁକୁ ଗିରଫ କରିଛି ପୋଲିସ। ତେବେ ଶୁଣନ୍ତୁ ଏହି କୋହଭରା କଣ୍ଠରେ କ'ଣ କହୁଛନ୍ତି ମା ତିଳୋତ୍ତମା।
ଅପରାଜିତାର କିଏ ହେବେ? କ'ଣ ହେଇଛି, କେମିତି ସେ ମୃତ୍ୟୁବରଣ କଲା ବୋଲି ଆପଣ ଭାବୁଛନ୍ତି?
ବାହାର ତ ଏଇ ଯାଇଛି ପଇସା ମାସ ଲାଷ୍ଟର 15 ଦିନ ପରେ ଜଇଁ ବାହାରକୁ ପଳେଇଲା। କ'ଣ ଘଟଣା, କ'ଣ କରିଛନ୍ତି, ନିର୍ଯାତନା କରିକି ତା ମାରି ଦେଇଛନ୍ତି। ଛୁଆ ଦରକାର, ମୋ ଛୁଆ ଦରକାର, ଗୋଟେ ବୋଲି ଝିଅ ମୋର। ବାହାରିଲେ ନିର୍ଯାତନା ଦେଇକି ତା ଗଳା ସବୁ ସିଝି ଯାଇଛି, ତା କାନ ଫୁଲ ସବୁ ଚିରିକି କାଢି ଦେଇଛନ୍ତି।
ଆପଣ କ'ଣ ଭାବୁଛନ୍ତି ତାକୁ ମାରି ଦିଆଯାଇଛି ବୋଲି?
ହଁ, ତାକୁ ମାରି ଦିଆଯାଇଛି। ଆମେ ଦେଖିକି ଆଇଛୁ, ଦୌଡ଼ା ପଡ଼ିଥିଲା, ଦୌଡ଼ାରେ ବାନ୍ଧିକି ତାକୁ ମାରି ଦେଇଛନ୍ତି। ଆଗ ଦିନ ବେଳ ତା ମୋ ସାଙ୍ଗରେ କଥା ହେଇଛି। ରବିବାର ଦିନ ରାତିରେ ତାକୁ ମାରି ଦେଇଛନ୍ତି। ସକାଳୁ ମୁଁ ଫୋନ କନି, ଆଉ ଉଠେଇଲାନି। ମୁଁ କହିନି କାହିଁକି ମୋ ମା ଉଠଉନୁ, ଉଠାଲ ଟିକେ, ମୋ ଝିଅ ତ ନାହିଁ, ଉଠିବ କୁଆଡ଼ୁ। 9ଟା ବେଳକୁ ତା ଶାଶୁ କହୁଛି ଗାଧେଇ ଖାଇଛି, ପିଠା ଖାଇକି ଶୋଇଛି ତା ଝିଅ କବାଟ ଦେଇକି। ଫେର ଟିକେ ପରେ କହିଲା ବେଳକୁ କହୁଛନ୍ତି ତମ ଝିଅ ବେକର ଶାଢ଼ୀ ବାନ୍ଧିକି ମରିଯାଇଛି। ଆମେ ଯାଇକି ପହଞ୍ଚିକି ଦେଖିଲା ବେଳକୁ ତାକୁ ଦୌଡ଼ାରେ ବାନ୍ଧିକି ତାକୁ ମାରି ଦେଇଛନ୍ତି, ତା ପାଟିରେ ପିଣ୍ଡା ଦେଇଛନ୍ତି, ହାତ ଗୋଡ଼ ବାନ୍ଧି ଦେଇଛନ୍ତି, ତା ନିର୍ଯାତନା କରିଛନ୍ତି। ସବୁଆଡ଼େ ସବୁ ଦାଗ ରହିଛି, କପାଳରେ ଦାଗ ରହିଛି। ଏଇଟା କରିକି ମାରିଛନ୍ତି। ଆମର ଝିଅ ଦରକାର, ନ୍ୟାୟ ଦରକାର। ଆମର ଗୋଟେ ବୋଲି ଝିଅ ଗେହନା ପାତି କରିକି ବାହାର କରିଛନ୍ତି ନା ମାରିଦେବା ନାକି? ଯଦି ନ ସମ୍ଭାଳି ପାରିବ, ଯଦି ତମର ଅସୁବିଧା କିଛି କଲା, ଆମକୁ କହିଲନି, ଆମ ଝିଅକୁ ଆମେ ଘିଣି ନିର୍ଯାତନା ଦେଇକି ମାରିଦେଲ, କଣ ପାଇଲ?
ଆପଣ କ'ଣ ଜାଣିଛନ୍ତି ତାକୁ ମାରି ଦେଇଛନ୍ତି ବୋଲି?
ହଁ, ତାକୁ ମାରି ଦେଇଛନ୍ତି।
ଆପଣ ତାଙ୍କ ଘରେ ରୁହନ୍ତି?
ହଁ, ସେ ଅଧିକାଂଶ ଟାଇମରେ ଆସନ୍ତି। ସେଇଠି ପାଖରେ ଅଛି ତ, ସାରୁଗାଁ ଯାଇଛି ରାଞ୍ଚିର ଭଲ ପାଇକି। ସେ ସବୁବେଳେ ଆସେ, ଆସିକି ତାକୁ ସବୁବେଳେ ଏଇ ରକମ କରିଛନ୍ତି, ନିର୍ଯାତନା ଦେଇଛନ୍ତି, ଦେଇକି ତାକୁ ମାରିଛନ୍ତି।